ଝାଡ଼ା ବାନ୍ତି ହେଇଥିଲା, ମୁଁ ଯାଇଥିଲି ମେଡିକାଲକୁ, ପାଣି ଫାଣି ଚଳେଇଲେ।
କେତେ ଦିନ ହେଲା?
ରାତିରେ ହେଲା, ମୁଁ ସାଙ୍ଗେ ସାଙ୍ଗେ ଗଲି, ଏତେ ଖଣ୍ଡରୁ ମୁଁ ପାନପୋଷ ପହଞ୍ଚିଗଲି।
ହଁ। ଆଚ୍ଛା।
ପାନପୋଷରେ ଆଡମିଟ୍ ହେଲି, ଆଉ 2 ବୋତଲ ପାଣି ଚଢ଼ିଲା, 2ଟା ଇଞ୍ଜେକ୍ସନ ଦେଲେ, ମେଡିସିନ ଦେଲେ, ଖାଇଲି।
ହଁ।
12ଟାରେ ମୋତେ ଛୁଟି ଦେଇଦେଲେ।
ଆଚ୍ଛା, କଣ ଲକ୍ଷଣ ହେଲା? ଝାଡ଼ା ଆରମ୍ଭ ହେଇଗଲା?
ହଁ, ଝାଡ଼ା ଆଉ ବାନ୍ତି ସାଙ୍ଗେ ସାଙ୍ଗେ, ପୁରା ପାଣି ଝାଡ଼ା, ପୁରା ଥରିଗଲା ଗୋଡ଼ ହାତ।
ବାନ୍ତି ହୁଁ। ହଁ।
ଏମିତି ତ ଲୋକ ମରି ଯାଉଛନ୍ତି। ମୁଁ ତ ବେଧୁଆ ଲୋକ, ମୋର କିଏ ନାହିଁ, ଏକୁଟିଆ ରହୁଛି, ମୋତେ କିଏ ନେବାର ବାଲା ନାହିଁ।
ହଁ। ଓହୋ। ହଁ। ହଁ।
ପୈଦଲ ଚାଲିଗଲି ଆଜ୍ଞା ମୁଁ।
ଓ, କାଳେ ଖରାପ ହବ ତା ପୂର୍ବରୁ ଚାଲିଗଲ?
ହଁ, ଆଉ କ'ଣ କରିବି, ବହୁତ ମୁସ୍କିଲରେ ଭଲ ହେଇଛେ, ଏଖନ ଟିକେ ବୁଲାଚଲା କରୁଛେ।
ଅଧିକ ଦେହ ଖରାପ ହବା ପୂର୍ବରୁ। ଆଚ୍ଛା। ମୁଁ ଭାବୁଛି ଏତେ ଦିନ ଭିତରେ ଆଗରୁ କେବେ ଏମିତି ହେଇଥିଲା, ଲେଖିଛ କେବେ?
ନାଇଁ ନାଇଁ, କେବେ ନଥିଲା ତ।
ଏଁ?
ମୁଁ ତ ଏଇଠି ବୁଢ଼ୀ ହେଇଗଲି ଆଜ୍ଞା, ମୁଁ ଜାଣିନି ସବୁ।
ଓହୋ।
ଏଇଥର ଏମିତି ହେଉଛି। ପାଣି ପାଇଁ ତ କହୁଛନ୍ତି, ଡାକ୍ତର ମାନେ ବି କହିଲେ କି ପାଣି ପାଇଁ ଏଇ ଅସୁବିଧାଟା ହଉଛି କହିକିନା ତ କହିଲେ।
ହଁ, ଯେହେତୁ ସେ ଗୋଟେ ପାଣି ସମସ୍ତେ ଖାଉଛନ୍ତି।
ହଁ। ହଁ, ଏଇ ସବୁ ତ ଗୋଟେ ପାଣି ଖାଉଛୁ ନା, ଏଟା ତ କିଛି ଚାପାକଲ ପାପାକଲ ନାହିଁ।
ହଁ। ହଁ।
ସବୁ ଏଇ ସପ୍ଲାଇ ପାଣିରେ ଭାତ ପାଣି ସବୁ ଆମର ଏଇଠି ଚାଲୁଛି।
ସବୁ ତ ପାଣି ପିଇକି ପାଣି
ଏଇଠି
ହଁ, ଏଇଠୁ ହଉଛି ସବୁ।
ତ ହଉଛି ନା।
କେତେ 2 ଖଣ୍ଡ
ଏ ଏରିଆରେ ତ 5-6 ଜଣ ଗଲେଣି ଏ ଝାଡ଼ା ବାନ୍ତିରେ।
ଝାଡ଼ା ବାନ୍ତି। ହଁ।
ଆଉ ପାଣି ଅପରିଷ୍କାର ଆସୁଛି, ପାଣି ପିଇଲେ ତ ଝାଡ଼ା ବାନ୍ତି ଯେମିତି ହେଲେ ହେବେ ନା।
ହଁ।
ଆଉ ମେନ୍ ପାଣି ପିଇଲେ ତ ଆମେ ଖାଇବୁ ବଞ୍ଚିବୁ। ଆଉ ପାଣି ଯଦି ଏମିତି ବାହାରିଲେ ଆଉ କ'ଣ କରିବୁ?
ହୁଁ।
ସେଇ ପାଣି ପିଇକିରି ଫୁଟେଇକିରି ପାଣି ପିଉଛୁ, ଆଉ ଗ୍ୟାସ୍ ଖର୍ଚ୍ଚ କରିବୁ, ପାଣି ଫୁଟେଇକି ପାଣି ପିଇବୁ।
ଫୁଟେଇ ପିଇବାକୁ ପଡୁଛି।
ହଁ, ପାଣି ତ ଫୁଟେଇ ପିଉଛୁ।
ହଁ। ଆଚ୍ଛା, ଏଠି ସଚେତନତା କାର୍ଯ୍ୟକ୍ରମ ଯେମିତି ହବା କଥା କି ବ୍ଲିଚିଂ ପକାନ୍ତୁ, ଇଏ କରନ୍ତୁ, ସେଟା ହଉଛି ହଉନି?
କାହିଁ ଏ ବ୍ଲିଚିଂ ଫିଚିଂ କାହିଁ ପକଉନାହାନ୍ତି କିଛି ତ, ଆମ ତ ଏପଟୁ ତ କିଛି ନାହିଁ।
ଆସୁନାହାନ୍ତି। ବ୍ଲିଚିଂ ଘରେ ବାଣ୍ଟିବା କି ଯୋଉ କ୍ଲୋରୋକୁଇନ୍ ଟାବଲେଟ ପକେଇକି ଖାଇବା?
ନା ନା ନା, ଟାବଲେଟଟା କଣ ଦଉଛନ୍ତି କ'ଣ ଯୋଉ ଇଏ ପାଇଁ, କ'ଣ ଫାଇଲେରିଆ ପାଇଁ କି ଝାଡ଼ା ବାନ୍ତି କି ଏ ଯୋଉ ଆଶା ଆଣି ଦଉଛି, ହେଲେ ଆମେ ତ ଏପଟୁ ତ ଆସିନି କେବେ, ଆମେ ଦେଖିନି ତ କାମ ପଳେଇ ଯାଉଛି ଆଉ ଦେଖ।
ନା, ଜଳ ବିଶୋଧନ ପାଇଁ ଟାବଲେଟ କିଛି ଦଉନାହାନ୍ତି?
ନା ନା, ସେ ପାଣି ଫାଣିରେ କିଛି ପକେଇବାକୁ ଟାବଲେଟ କିଛି ଦଉନାହାନ୍ତି।
ଆଚ୍ଛା। ଓହୋ। ଆଚ୍ଛା, ଏଠି କିଛି ପାଇପ୍ ଫାଟିଛି ଦେଖୁଛୁ, ଏ ରିପେୟାର ମଧ୍ୟ ପାଣି ଭାସୁଛି।
ହଁ, ପାଣି ବା ଫାଟିଛି ତ କୋଉ କାଳରୁ ଆସିକି ବର୍ଷେ ପାଖାପାଖି ହେଇଗଲାଣି ପାଣି ଫାଟିଛି, ଚାଲିଛି ଏମିତି।
ଆଚ୍ଛା, ରିପେୟାର କିଏ କରୁନାହାନ୍ତି, ଏମିତି ଚାଲିଛି। ଆଚ୍ଛା।
ରିପେୟାରିଂ କଲେ ସିନା ସେ ଇଏ ହୁଅନ୍ତା, ରିପେୟାରିଂ ତ କେହି କରୁନାହାନ୍ତିନି।
ହଁ।
ମାଲିକ ସିନା କମ୍ପ୍ଲେନ୍ କଲେ କରନ୍ତା, ମାଲିକ କହୁଛି ମୁଁ କମ୍ପ୍ଲେନ୍ କରୁଛି, ସେମାନେ ଆସି କରୁନାହାନ୍ତିନି।
କରୁନାହାନ୍ତି।
ହଁ।
ଆଚ୍ଛା, ଏଇ ଯୋଉ ଫଟା ପାଇପ୍ ଦେଇକି ଭାବୁନାହାନ୍ତି କି ଜଳ ପ୍ରଦୂଷଣ ହଉଥିବ, ସେଟା ପଳଉଥିବ ପାଣି, ଇଏ ପାଣି?
ହଁ, ମଇଳା ପାଣି ପଳେଇ ଯାଉଥିବ। ହେଲେ ମଇଳା ପାଣି ସିନା ଆମର ସିନା ଏଇଠି ପାଇପ୍ଟା ଫାଟିଛି, ଆମର ସିନା ମଇଳା ପାଣି, ଆଉ ଏ ସବୁ ଏରିଆରେ କ'ଣ ମଇଳା ପାଣି ଫାଟିଛି କି ପାଇପ୍?
ନା।
ସେ ପାଣି ତ ମସିହା ପାଣି ସମସ୍ତେ କହୁଛନ୍ତି।
ସେ ପାଣି ପ୍ରଦୂଷଣ ପାଇଁ ଏଇଟା ହଉଛି, ଚାଲିଛି।
ହଁ, ପାଣି ପାଇଁ ତ ସବୁ ପ୍ରାୟତଃ ସବୁ କହୁଛନ୍ତି ପାଣି ପାଇଁ ହଉଛି, ଆଉ ଅଲଗା ପାଇଁ ତ କିଛି ବାହାରୁ ନଥିଲା।
ହଁ, ଆଗରୁ ବି ହେଇନଥିଲା?
ନା, ଆଗରୁ କିଛି ନଥିଲା, ଆଗରୁ ତ ପାଣି ସଫା ଆସୁଥିଲା।
ହଁ।
ଏଇ 8 ଦିନ ହେଲାଣି କାଦୁଅ ପାଣି, କାଦୁଅ ପାଣି ନା ମାଉସୀ, କାଦୁଅ ପାଣି ଆସୁଛି ନା। ଏ ମାଉସୀ ବି ତ ଝାଡ଼ା ବାନ୍ତି ହଉଥିଲା, ଏବେ ଆଡମିଟ୍ ହେଇକି ଏବେ ଆସିଛି।
ହଁ।